ବାଂଲାଦେଶରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ସିତ୍ରାଙ୍ଗ। ଆଜି ଭୋରୁ ଛୁଇଁଲା ସ୍ଥଳଭାଗ। ସ୍ଥାନୀୟ ଅଞ୍ଚଳରେ ପବନର ବେଗ 100 କିଲୋମିଟର। ଏଯାଏଁ 5 ଜଣଙ୍କ ଗଲାଣି ଜୀବନ। ଆଜି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଦେଶରେ ଅପରାହ୍ନ 4ଟା 29ରେ ଆରମ୍ଭ। ରାଜଧାନୀ ଦିଲ୍ଲୀ, ଓଡ଼ିଶା ସମେତ ଅଧିକାଂଶ ରାଜ୍ୟରେ ସୂର୍ଯ୍ୟପରାଗ। ଲୋକଙ୍କ ଉପରେ ପଡ଼ିବ ପ୍ରଭାବ। ଭୋଜନ ନିଷେଧ। କିଛି ଲୋକଙ୍କ ଭାଗ୍ୟରେ ଆସିପାରେ ପରିବର୍ତ୍ତନ। ଜମୁଛି ଧାମନଗର ପ୍ରଚାର ମଇଦାନ। ପ୍ରାର୍ଥୀଙ୍କୁ ମନାଇବାକୁ ତିନି ଦଳର ଜୋରଦାର ପ୍ରସ୍ତୁତି। 26ରୁ ଜମିବ ହେଭିୱେଟ୍ ନେତାଙ୍କ ପ୍ରଚାର। ବିଜେପି ପାଇଁ ଧାମନଗର ଯିବ ତିନି କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ବି ନିଜ ସାମର୍ଥ୍ୟ ବଳରେ କରିବ ପ୍ରଚାର। ସେପଟେ ମୁଖ୍ୟମନ୍ତ୍ରୀ ଆମର ଷ୍ଟାର କହିଲା ବିଜେଡି। ଧୁମଧାମରେ ଦୀପାବଳି ଉତ୍ସବ ମନାଇଲେ ରାଜ୍ୟବାସୀ। ଘରେ ଘରେ ଜଳିଲା ଦୀପ। ବିଭିନ୍ନ ପ୍ରକାର ବାଣ ଫୁଟାଇ ମଜା ନେଲେ ଲୋକେ। ରୀତିନୀତି ଅନୁଯାୟୀ କାଉଁରିଆ କାଠି ଜଳାଇ ବଡ଼ ବଡ଼ୁଆଙ୍କୁ ସ୍ମରଣ କଲେ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକ। 180ରୁ ଅଧିକ ସାଂସଦଙ୍କ ମିଳିଲା ସମର୍ଥନ। ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବରେ ନିର୍ବାଚିତ। 28ରେ ଶପଥ ଗ୍ରହଣ। ଆମେରିକାର ମିସୋରୀରେ ଗୁଳିକାଣ୍ଡ। ସେଣ୍ଟ ଲୁଇସ୍ ହାଇସ୍କୁଲରେ ଦୁର୍ବୃତ୍ତଙ୍କ ଗୁଳିଚାଳନା। ଦୁଇ ଜଣଙ୍କର ମୃତ୍ୟୁ। ଗୁଳିମାଡ଼ରେ 6 ଆହତ, ମେଡିକାଲରେ ଭର୍ତ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।